ନମସ୍କାର, ମୁଁ ଶ୍ରୀ ଲକ୍ଷ୍ମଣ ମାର୍ଦି, ଆସିଷ୍ଟାଣ୍ଟ ଇଲେକ୍ସନ୍ କମିଶନର, ଆସେକା ରାଇରଙ୍ଗପୁର, ଓଡିଶା। ଆସେକା ଏକ୍ଜିକ୍ୟୁଟିଭ୍ ବଡ଼ିର ନିର୍ବାଚନ ଏପ୍ରିଲ 25 ତାରିଖ ଦିନ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ସରକାରଙ୍କର କୋଭିଡ଼ କଟକଣା ଥିବାରୁ ଉକ୍ତ ନିର୍ଦ୍ଧାରିତ ତାରିଖଟିକୁ ଆସନ୍ତା 27 ତାରିଖ ମଙ୍ଗଳବାର ଦିନ ଚିଫ୍ ଇଲେକ୍ସନ୍ କମିଶନର ଶ୍ରୀ ପିଥ ହେମ୍ବ୍ରମ ପ୍ରାର୍ଥୀଙ୍କ ସଭାରେ ଘୋଷଣା କରିଥିଲେ। ସୂଚନା ଥାଉ କି ନିର୍ବାଚନରେ ଭାଗ ନେଉଥିବା ସମସ୍ତ ସଦସ୍ୟ ସଦସ୍ୟା ମାସ୍କ, ସାନିଟାଇଜର ଏବଂ ସୋସିଆଲ ଡିଷ୍ଟାନ୍ସ ବ୍ୟବହାର ପୂର୍ବକ କୋଭିଡ଼ ନିୟମ ମାନି ମତଦାନ କରିବେ। ଧନ୍ୟବାଦ।